ରେମୁଣା ଦୁର୍ଗାଦେବୀରେ ନବନିର୍ମିତ ଜଗନ୍ନାଥ ମନ୍ଦିରର ପ୍ରଥମ ଥରକରି ରଥଯାତ୍ରା ଅନୁଷ୍ଠିତ ହୋଇଯାଇଛି। ବାଲେଶ୍ୱର ମୟୂରଭଞ୍ଜ ସୀମାନ୍ତ ଦୁର୍ଗାଦେବୀଠାରେ ଚଳିତ ବର୍ଷ 36ତମ ରଥଯାତ୍ରା ପାଳିତ ହୋଇଛି। ତେବେ ମନ୍ଦିର ନିର୍ମାଣ ହେବା ପରେ ଚଳିତ ବର୍ଷ ପ୍ରଥମ ଥର ଯାତ୍ରା ସାଙ୍ଗକୁ ତିନି ଠାକୁରଙ୍କର ପାଇଁ ତିନି ରଥକୁ ନୂଆ ମାଉସୀମା ମନ୍ଦିର ଅଭିମୁଖେ ଟଣାଯାଇଥିଲା। ପୂର୍ବରୁ ତିନି ଠାକୁରଙ୍କୁ ନେଇ କେବଳ ଗୋଟିଏ ରଥ ଟଣାଯାଉଥିଲା। ସକାଳଠାରୁ ସମସ୍ତ ରୀତିନୀତି ମଧ୍ୟରେ ଠାକୁରଙ୍କ ସେବା ସମ୍ପନ୍ନ ହୋଇଥିଲା। ଅପରାହ୍ନରେ ଠାକୁର ରାଜା ଉପେନ୍ଦ୍ର ପାତ୍ର ଛେରା ପହଁରା କରିଥିଲେ। ଦିଲ୍ଲୀପ ମହାପାତ୍ର ଓ ଦିଲ୍ଲୀପ କୁମାର ଜେନା ଧାରା ବିବରଣୀ ପ୍ରଦାନ କରିଥିଲେ। ରଥଯାତ୍ରା ପାଇଁ ଦୁର୍ଗାଦେବୀ ଅଞ୍ଚଳ ଲୋକାରଣ୍ୟ ହୋଇଉଠିଥିଲା। ଜୟ ଜଗନ୍ନାଥ ହରିବୋଲ ହୁଳହୁଳିରେ ସେ ଅଞ୍ଚଳ ପ୍ରକମ୍ପିତ ହୋଇଉଠିଥିଲା। ଏହି ଅବସରରେ ସେଠାରେ ଦୋକାନ ବଜାର ସାଙ୍ଗକୁ ମେଳା ଲାଗିଛି। ସମ୍ପୂର୍ଣ୍ଣ ରଥ ଦାଣ୍ଡକୁ ଅବରୋଧ ମୁକ୍ତ କରିବାକୁ ରାସ୍ତା ପାର୍ଶ୍ୱ ଗଛକୁ କାଟି ଦିଆଯାଇଥିଲା। ଶ୍ରୀମନ୍ଦିର ନିକଟରୁ ମାଉସୀମା ମନ୍ଦିର ପର୍ଯ୍ୟନ୍ତ ଅଞ୍ଚଳକୁ ଆଲୋକରେ ସଜାଯାଇଥିଲା। ଟାୱାର ଛକ ନିକଟରେ ରାତି ପ୍ରାୟ 9:30ରେ ରଥଗୁଡ଼ିକ ଅତିକ୍ରମ କରିଥିଲା। ମନ୍ଦିର କମିଟି ପକ୍ଷରୁ ଅଚ୍ୟୁତ ଦାସ, ଦିଲ୍ଲୀପ ଦେ, ରସାନନ୍ଦ ମଣ୍ଡଳ, ଦେବଦାସ ଆଚାର୍ଯ୍ୟ, ଆଦିତ୍ୟ ଦାସ, କାଳୀଚରଣ ମାଝୀ, ସନ୍ତୋଷ ଜେନା, ସନ୍ତୋଷ ସାହୁ, ଦାମୋଦର ଜେନା, ବଳରାମ ମାଝୀ, ବିଘ୍ନେଶ୍ୱର ଦ୍ୱିବେଦୀ, ଦୟାନିଧି ଜେନା, ରଞ୍ଜନ ରାଉତ, ଧରଣୀଧର ଦ୍ୱିବେଦୀ, ଜଗନ୍ନାଥ ମହାରଣାଙ୍କ ସମେତ ସମସ୍ତ କାର୍ଯ୍ୟକର୍ତ୍ତା ରଥଟଣା କାର୍ଯ୍ୟରେ ତଦାରଖ କରିଥିଲେ।
ଏ ରଥ
କାମ ଫୋନ କରିବେ ହେଲା।
ବହୁତ ଆନନ୍ଦର କଥା ଯେ ଦୁର୍ଗାଦେବୀ ଅଞ୍ଚଳର ଏଠି ପ୍ରାୟ 100 ପାଖାପାଖି ମୌଜାର ଯେଉଁ ଲୋକମାନେ ଆସିଛନ୍ତି, ଅତ୍ୟନ୍ତ ଆନନ୍ଦ ଉଲ୍ଲାସର ସହିତ ଆକୁ ଆଜି ହେଉଛି। ପ୍ରଥମ କରି ତିନୋଟି ରଥ ହୋଇଛି ଏ ବର୍ଷ, ନୂତନ ଭବ୍ୟ ମନ୍ଦିର ହୋଇଛି, ସବୁ ଜଗନ୍ନାଥଙ୍କର ଇଚ୍ଛାରେ ଏବଂ ସମସ୍ତଙ୍କର ଉତ୍କଣ୍ଠାର ସହିତ ରହିଛି। ଆଉ ଗୋଟେ ଭାଇଚାରା ଏତେ ସୃଷ୍ଟି ହେଇଛି ଦୁର୍ଗାଦେବୀରେ, ଗୋଟେ ପ୍ରବଳ ଉତ୍ସାହ ଦେଖାଯାଉଛି। ଆଉ ପରସ୍ପର ଭିତରେ ସାମାଜିକ ଜୀବନଶୈଳୀ ମଧ୍ୟ ବି ତାର ପରିବର୍ତ୍ତନ କରିଦେଇଛନ୍ତି ଜଗନ୍ନାଥ। ବର୍ତ୍ତମାନ ଜଗନ୍ନାଥମୟ ହେଇଯାଇଛି ଦୁର୍ଗାଦେବୀ। ତେଣୁକରି ଏ ସମୟରେ ଏ ଯେଉଁ ଆଗାମୀ ସମୟ ଅଛି, ସାମାଜିକ ସ୍ଥିତି ଅବକ୍ଷୟ ସ୍ଥିତି ଅଛି, ଏଇ ଜଗନ୍ନାଥ ହିଁ ଉଦ୍ଧାର କରିବେ ମୁଁ ଭାବୁଛି। ତେଣୁକରି ଏ ଅଞ୍ଚଳର ଗୋଟେ ଉଦାହରଣ ହେଇକି ରହିବ ଅନ୍ୟମାନଙ୍କ ପାଇଁ ଭାଇଚାରା ଦୃଷ୍ଟିରୁ। ସେ ସବୁ ଜଗନ୍ନାଥଙ୍କର କୃପା। ଜୟ ଜଗନ୍ନାଥ।
କୁମାର ଦେ, ଆମ ଦୁର୍ଗାଦେବୀ ଜଗନ୍ନାଥ ମନ୍ଦିର କମିଟିର ଜଣେ କର୍ମକର୍ତ୍ତା। ଆଜି ହେଉଛି ମନ୍ଦିର ପ୍ରତିଷ୍ଠା ପରେ ପ୍ରଥମ କରି ଆମର ରଥ ଉତ୍ସବ। ଆଗରୁ ମଧ୍ୟ ଏଇ ରଥ ଉତ୍ସବ ହେଉଥିଲା, ମାତ୍ର ଗୋଟିଏ ରଥ ହେଉଥିଲା। ଏ ବର୍ଷ ପ୍ରଥମ କରି ତିନୋଟି ରଥ ହେଉଛି। ସେଇଟା ଏଇ ଯେଉଁ ଏ ପ୍ରଥମ ଅନୁଭୂତି, ଆଗେ ତ ଆମେ ଅନୁଭୂତି ନେଇଥିଲୁ ଯେ ଆମ ପ୍ରତିଷ୍ଠା ଉତ୍ସବରେ ଜାନୁଆରୀ ମାସ ଯେଉଁ ହୋଇଥିଲା, ଜାନୁଆରୀ 22 ତାରିଖ ସରିଥିଲା, ସିଏ ଗୋଟେ ନିଆରା ଅନୁଭୂତି ଥିଲା। କିନ୍ତୁ ତାଠାରୁ ଇଏ ଅନୁଭୂତି ଆଉ କହି ହେଉନି, ମାନେ ଭାଷାରେ ତାକୁ କଳ୍ପନା କରିହେବନି, ଭାଷାରେ ତାକୁ ବର୍ଣ୍ଣନା କରିହେବନି। କେଉଁ ଶବ୍ଦରେ ମୁଁ ୟାକୁ ବର୍ଣ୍ଣନା କରିବି, ଏଭଳିଆ ବର୍ଣ୍ଣନା କରି ମୁଁ କହିପାରୁନାହିଁ। କିନ୍ତୁ ଆଜି ଯେଉଁ ପ୍ରଥମ ଅନୁଭୂତି, ପ୍ରଥମ ରଥ, ତିନୋଟି ରଥ ଏଠି ଦୁର୍ଗାଦେବୀ ବଡ଼ଦାଣ୍ଡରେ ଗଡ଼ୁଛି। ଆପଣ ଦେଖିପାରୁଥିବେ ଯେ ପ୍ରବଳ ଜନସମାଗମ, ଯେ ଏ ଜନସମାଗମ ଯେଟା ଆମେ କଳ୍ପନା କରିନଥିଲୁ ସେଇଭଳିଆ ଜନସମାଗମ ଏଠି ହେଇ ଉଠୁଛି। ଆଉ ବର୍ତ୍ତମାନ ଆମର ଆଗେ ବଳଭଦ୍ର ରଥ ଟଣା ସରିଲାଣି, ଆଉ ବର୍ତ୍ତମାନ ସୁଭଦ୍ରାଙ୍କ ରଥ ଏଠି ଅଛି, ପଛରେ ଜଗନ୍ନାଥ ଆସୁଛନ୍ତି। ଯେମିତିକା ମାନେ ବର୍ଷରେ ଥରେ ବାହାରନ୍ତି ପ୍ରଭୁ ଯେ ଭକ୍ତମାନଙ୍କୁ ଦେଖା କରିବା ପାଇଁ, ଏଠି ଆମର ଏଇ ଦୁର୍ଗାଦେବୀ ଅଞ୍ଚଳକୁ, ଆମର ଏଇ ପାଞ୍ଚ ଖଣ୍ଡ ପଞ୍ଚାୟତକୁ ଦେଖା କରିବା ପାଇଁ ପ୍ରଭୁ ସ୍ୱତଃପ୍ରବୃତ୍ତ ଭାବେ ପ୍ରଥମ କରି ନୂତନ ବିଗ୍ରହ ଏ ଅଞ୍ଚଳକୁ ଦର୍ଶନ କରିବା ପାଇଁ ଆସିଛନ୍ତି। ତାଙ୍କ ପଲକ ଯୋଉଠି ପଡୁଛି ଆଉ କହିହେବନି, ତାଙ୍କ ପଲକ ଯୋଉଠି ପଡୁଛି ଝଲସି ଉଠୁଛି, ଏ ବଜାର ଆଜି ଝଲସି ଉଠୁଛି, ଆଉ ବର୍ଣ୍ଣନା ମୁଁ କରିପାରୁନାହିଁ। ଏବେ ଆମର ରଥ କାର୍ଯ୍ୟକ୍ରମ ଚାଲିଛି। ଆଜି ଟିକେ ପ୍ରଥମ କରି ଯେହେତୁ ତିନୋଟି ରଥ ହେଉଛି, ଆମର ଟିକେ ଆଜି ରଥ କାର୍ଯ୍ୟକ୍ରମ ବିଳମ୍ବ ହେଇଛି। ଆମେ ଏଠି ପୁଣି 1 କିଲୋମିଟର ଦୂର ଯିବୁ, ଆମେ ଆଶା କରୁଛୁ। ଦେଖନ୍ତୁ, ଆଜି ପ୍ରଭୁ 8 ଦିନ ଧରି ବର୍ଷା କରାଉଥିଲେ, କିନ୍ତୁ ପ୍ରଭୁଙ୍କ କି ଲୀଳା ଦେଖନ୍ତୁ, 8 ଦିନ ବର୍ଷା ପାଇଁ ବର୍ଷା କରି ଏ ଅଞ୍ଚଳକୁ ଜଳମଗ୍ନ କରିଛନ୍ତି, ଲୋକମାନେ ଧାନ ଚାଷ ଭଲ ଭାବେ କରିବା ପାଇଁ, କିନ୍ତୁ ତାଙ୍କୁ ଦର୍ଶନ କରିବା ପାଇଁ ଆଜି ଗୋଟେ ଦିନ ସେ ଇନ୍ଦ୍ରଦେବଙ୍କୁ ବୋଧେ ନିର୍ଦ୍ଦେଶ ଦେଇଛନ୍ତି, ଆଜି ବର୍ଷା ହଉନାହିଁ। ଏଇ ବର୍ଷା ହଉନାହିଁ, ଏ ଯେ ପରିବେଶ, ଏ ଯେ ଆମର ଅନୁକୂଳ, ଏ ଅନୁକୂଳ ପାଗରେ ଆଜି ଦେଖନ୍ତୁ ରଥ କିଭଳିଆ ଚାଲିଛି। ମୁଁ ଆଶା କରୁଛି ଏ ରଥ ଯାଇ ଆମର ଯୋଉ ନୂତନ କରି ଆମର ଦୁର୍ଗାଦେବୀ ଯୋଉ ଆମର ପ୍ରବେଶ ପଥ, ଦୁର୍ଗାଦେବୀଙ୍କର ପ୍ରବେଶ ପଥ ଉଦୟପୁରରେ ଯାଇ ପ୍ରଥମ କରି ଯେ ପହଞ୍ଚିବ, ସେଠି ମଧ୍ୟ ଗୁଣ୍ଡିଚା ମନ୍ଦିର ପ୍ରଥମ କରି ହେଇଛି ଏବଂ ସୁରୁଖୁରୁରେ ଯାଇ ପହଞ୍ଚିବ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଆପଣମାନଙ୍କୁ ସମସ୍ତଙ୍କୁ ଧନ୍ୟବାଦ। ଆଜି ଓଡ଼ିଶାବାସୀ ଦେଖୁଛନ୍ତି ଏ ଶକ୍ତି କ୍ଷେତ୍ରର ଶକ୍ତି କେତେ, ଦମ କେତେ, ଏ ଅଞ୍ଚଳର ଯେଉଁ ସବୁ ଯୁବକମାନେ ଅଛନ୍ତି ଏମାନଙ୍କର କେତେ ଦମ ରହିଛି, ଏ ମାଙ୍କର କେତେ ଆମ ଦମ ରହିଛି, କେତେ ଶକ୍ତି ରହିଛି। ସମସ୍ତେ ଯଦି ଦୁର୍ଗାଦେବୀ ଶକ୍ତି କ୍ଷେତ୍ରକୁ ଦେଖୁଛନ୍ତି, ଆପଣଙ୍କୁ ଆଉ କିଛି ଭାଷା ନାହିଁ, ଆକୁ ଭାଷାରେ ବର୍ଣ୍ଣନା କରିହେବନି। ଆଜି ଯେଉଁ ଅପୂର୍ବ ଦୃଶ୍ୟ ଦେଖୁଛନ୍ତି, ଆମ ଭାଇମାନଙ୍କର, ଆମ କର୍ମକର୍ତ୍ତାମାନଙ୍କର, ଇଏ ସ୍ଥାନୀୟ ଯୁବକମାନଙ୍କର, ଅଞ୍ଚଳବାସୀମାନଙ୍କର ଯେଉଁ ଦୀର୍ଘଦିନ ସ୍ୱପ୍ନ ଥିଲା ଆଜି ସାକାର ହେବାକୁ ଯାଉଛି। ଯେଉଁ ସ୍ୱପ୍ନ ଦେଖିଥିଲେ ଏମିତି ଏକ ପୁରୀ ଭଳି ବଡ଼ଦାଣ୍ଡଟି ତିଆରି, ବଡ଼ଦାଣ୍ଡି ହେବ ଏବଂ ଭକ୍ତମାନେ ଅଜସ୍ର ଗହଳି ଲାଗିବ ଏବଂ ଆମେ ସମସ୍ତେ ଧନ୍ୟ ହେଇଯିବୁ, ଏ ଦୁର୍ଗା ଦେବୀର ପାଣି ପବନ ଧନ୍ୟ ହେଇଯିବ। ଏବେ ଓଡ଼ିଶା ସରକାର ଦେଖିବେ ଦୁର୍ଗା ଦେବୀ ବାଲେଶ୍ୱର ମୟୂରଭଞ୍ଜ ସୀମାରେ ଏମିତି ଗୋଟିଏ ରଥଯାତ୍ରା ହେଇଛି, ଯେଉଁଟାକି ଆପଣମାନେ ଦେଖିବେ। ଆମର ଧାରାବାହିକ ଆମ ଭାଇ ଜଣେ କହୁଥିଲେ ଯେ ପୁରୀରେ 3ଟି ରଥ ଏବଂ ବାରିପଦାରେ ଦ୍ୱିତୀୟ ଶ୍ରୀକ୍ଷେତ୍ର, ସେଠି ମଧ୍ୟ 3ଟି ରଥ। ଠିକ୍ ସେଇ ବାରିପଦା ବାଲେଶ୍ୱର ମଧ୍ୟରେ ସୀମାନ୍ତ ମଧ୍ୟରେ ଆଉ ତୃତୀୟ କ୍ଷେତ୍ର ହିସାବରେ ଏଠି 3ଟି ରଥ। ତେଣୁ ଆପଣମାନେ ଦେଖନ୍ତୁ, ଆଗାମୀ ଦିନରେ ଆକୁ ନିଶ୍ଚିତ ଭାବରେ ଆମେ ପର୍ଯ୍ୟଟନ କେନ୍ଦ୍ରରେ ପରିଣତ କରିବୁ। ଇଏ ଆମର ସଂକଳ୍ପ। ଏବଂ ସରକାର ଦଉନ୍ତି ବା ନ ଦଉନ୍ତି, ସରକାର ଗୁରୁତ୍ୱ ଦଉନ୍ତି ନ ଦଉନ୍ତି, ଯେମିତି ଆମମାନଙ୍କ ସହାୟତାରେ, ଏ ଅଞ୍ଚଳବାସୀ ସହାୟତାରେ ଯେଉଁ ଭବ୍ୟ ମନ୍ଦିର ନିର୍ମାଣ ହେଇଗଲା, କେବଳ ଯଦି ଆମକୁ ଜଗା ଯଦି ଆମର ଅଛନ୍ତି, ଆଉ କେହି ନା, ଆଉ କାହାରି ସହାୟତା ଦରକାର ନାହିଁ, ଆମକୁ କେବଳ ଜଗା ହିଁ ସହାୟତା ଦେଇଛନ୍ତି। ଆପଣ ବିଶ୍ୱାସ କରନ୍ତୁ କି ନ କରନ୍ତୁ, ଯାହା କିଛି ଆପଣ ଏଠି ଦେଖୁଛନ୍ତି ସେଇ ପ୍ରଭୁଙ୍କର ଦୟା, ପ୍ରଭୁଙ୍କର କୃପା, ତାଙ୍କରି ଆହ୍ୱାନ, ସିଏ ହିଁ ଭାବନା ନଗେଇକି, ସେ ହିଁ ଭାବ ନଗେଇକି ଆମ ଏଇ ଅଜସ୍ର ଜନତାଙ୍କୁ, ଅଜସ୍ର ଶ୍ରଦ୍ଧାଳୁମାନଙ୍କୁ ଆଜି ଦୁର୍ଗା ଦେବୀକି ଟାଣି ଆଣୁଛନ୍ତି ସେଇ ଭାବବିନୋଦିଆ ଠାକୁର। ତେଣୁ ଜୟ ଜଗନ୍ନାଥ, ଜୟ ଜଗନ୍ନାଥ,
ଜୟ ଜଗନ୍ନାଥ। ପ୍ରଥମ ଧରି କରି ଆମ ଦୁର୍ଗା ଦେବୀରେ ଜୟ ଜଗନ୍ନାଥ। ଆମ ଏଇ ଦୁର୍ଗା ଦେବୀରେ ପ୍ରଥମ କରି ତିନି ରଥ ହେଉଛି, ଆମକୁ ବହୁତ ଖୁସି ଲାଗୁଛି। ଆଉ ଆମେ ତିନି ରଥକୁ ଉପଭୋଗ କରି ଜୟ ଜଗନ୍ନାଥ, ସ୍ୱୟଂ ବଳଭଦ୍ର, ମା ସୁଭଦ୍ରାଙ୍କୁ ଉପଭୋଗ କରି ଦର୍ଶନ ପାଉଛୁ। ନିଜକୁ ଶାନ୍ତି, ଆନନ୍ଦ ଲାଗୁଛି। ନିଜକୁ ଆମେ ହଜି ଯାଇଛୁ, ଭକ୍ତ ଭଗବାନଙ୍କ ଭିତରେ ହଜି ଯାଇଛୁ ଆମେ। ନିଜକୁ ଆନନ୍ଦ ଲାଗୁଛି, ବହୁତ ଖୁସି, ବହୁତ ଖୁସି। ଏ ଖୁସିରେ ଆମେ କହିପାରିବୁନି କ'ଣ ଆମେ କେମିତି ଖୁସି ଅଛୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।